ସେମିତି କହିପାରିବେ? ଜାତିକୁ ଅପମାନ କରିବା ପାଇଁ ଏଠି ଆପଣ ନା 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 ଜମା ନା। ଜାତି କଥା କହୁଛନ୍ତି ଆପଣ, ଜାତିକୁ ଅପମାନ କରିବା ପାଇଁ ଏଠି ଆଇଛନ୍ତି? ଆପଣ କୋଉ ଜାତିର ଲୋକ? ନା ନା ନା, ଆପଣ ସେମିତି କହିପାରିବେ? ଜାତିକୁ ଅପମାନ କରିବା ପାଇଁ ଏଠି ଆପଣ ନା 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 ଜମା ନା, କିଛି କଥା ନାହିଁ। ଓଡ଼ିଆ ଜାତି କଥା କହୁଛନ୍ତି ଆପଣ, ଜାତିକୁ ଅପମାନ କରିବା ପାଇଁ ଏଠି ଆଇଛନ୍ତି? ଆପଣ କୋଉ ଜାତିର ଲୋକ? ସାଇଲେଣ୍ଟ ରୁହନ୍ତୁ, ଜମା ସେମିତି ଏଠି ସେ କଥା ଯୋଉ କାମରେ ଆସୁଛନ୍ତି ସେଇ ବିଷୟରେ କଥା, ଅଲଗା ବିଷୟରେ।
ନବୀନ ପଟ୍ଟନାୟକ ବେଳେ ବି ନଉନଥିଲୁ, କଣ ଅସୁବିଧା ହେଇଥିଲା? ଏବେ ବି ନବୁନି।
ଦେଖିବା ପୁରା।
ଏବେ ଏସପି ଆଉ କଲେକ୍ଟରଙ୍କ କଥା ହଉ ଭିତରେ।
ସମସ୍ୟା ଆସୁଥିବ ଯଦି ଆମେ ତାକୁ ବାନ୍ଧୁଥିବା, ସମାଧାନ ଆଡ଼କୁ ଯିବା ନା ଆଉ।
ସାର୍ ଅର୍ଡର ଦେଲେ ଆମେ
ଆଉ ଥରେ ବି ଅର୍ଡର ଦିଆଗଲା, ଏବେ ଟିକେ ଅଧିକ କଡ଼ା ହବ। କଣ କରିବେ? ଯୋଉ ଲୋକର ଚରିତ୍ର ଯଦି ବଦଳିବ ନାହିଁ, ତାକୁ ଦରକାର ପଡ଼ିଲେ ତାକୁ ବାନ୍ଧିକି ଭର୍ତ୍ତି କରିବା। ଆଉ କଣ କରିବା? ଯଦି ଅନ୍ୟାୟ ସେ କରୁଛି, ତାହେଲେ ତାକୁ ବାନ୍ଧିକି ଭର୍ତ୍ତି କରିବା।
ପଡ଼ିଗଲେ ମରିଯିବ। ଆମେ ଜଣେ ଲୋକ ଯେମିତି ଫଟୋ ଦେବି।
ଏଟା ଗୋଟେ ଇଫକୋର କଣ ସମସ୍ୟା?
ପାରାଦୀପ ଇଫକୋ କଣ କାମ କରିପାରିବେ ଆପଣ? କମ୍ପ୍ୟୁଟର ଜାଣିଛନ୍ତି?
ନାଇଁ, ଆପଣ ଗୋଟେ ତାକୁ ଗୋଟେ ମାର୍କ କରିବା ପାଇଁ କହିବେ।
60 ଏକର କମ୍ପ୍ୟୁଟର ବସିକି ଡିପ୍ଲୋମା କରିଛ, ସେଇ ଆର ବର୍ଷ ଭଳିଆ ଆମେ ଏଇଟା we can
ଟିକେ ମାର୍କ।
ସୋଲାର।
ଆପଣ ବସିଲେ କାହିଁ ଛିଡ଼ା ହେଲେ? ଆପଣ ବି ଇଏ।